ଭୁବନେଶ୍ୱରରେ ପେଟ୍ରୋଲ ଦର 95 ଟଙ୍କା ପାଖାପାଖି। ସାଧାରଣ ପେଟ୍ରୋଲ ଦର 91 ଟଙ୍କା 64 ପଇସା, କିନ୍ତୁ ସ୍ପିଡ୍ ପେଟ୍ରୋଲ ଦର 94 ଟଙ୍କା 62 ପଇସା। ଡିଜେଲ ଦର 88 ଟଙ୍କା 63 ପଇସା ରହିଛି। ଗତ କିଛି ଦିନ ହେଲା ଲଗାତାର ଏହା ବଢ଼ି ଚାଲିଛି। ବାରମ୍ବାର ଦର ବୃଦ୍ଧି ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ। ପେଟ୍ରୋଲ ଦର ବଢ଼ିବା ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ଦର ବି ବଢ଼ିବ, ଯାହାଦ୍ୱାରା ସାଧାରଣ ଲୋକେ ପ୍ରଭାବିତ ହେବେ। ସରକାର ଏହାକୁ ନିୟନ୍ତ୍ରଣ କରିବା ଜରୁରୀ ବୋଲି ମତ ଆସିଛି।
ମାନେ ପେଟ୍ରୋଲ ଡିଜେଲକୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ପରେ ପୁରା ଆଉଟ୍ ଅଫ୍ the control କରିଦେଇଛନ୍ତି। ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲେ, ସେମାନେ ଗୋଟେ ଫିକ୍ସ ରଖୁଥିଲେ, ପ୍ଲସ୍ ମାଇନସ୍ ହେଲେ ବି ତାର ଭିତରେ ଆଡ଼ଜଷ୍ଟ ହେଉଥିଲା, କମନ୍ ସିଟିଜେନ୍ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା।
ବହୁତ ବାଧୁଛି ମ୍ୟାଡ଼ାମ୍। ମୁଁ ଡେଲି 110 ଲେଖା ତେଲ ପକେଇ ଯାଉଛି। କ'ଣ କରିବି ମ୍ୟାଡ଼ାମ୍? କାମ କରୁଛି, କୋରିଅର କାମ, କ'ଣ କରିବି? ଡେଲି ରେଟ୍ ବଢ଼ି ଚାଲିଛି, କମିଲେ ଟିକେ ଭଲ ହୁଅନ୍ତା।
ସାଇକେଲ ଯିବେ, ନହେଲେ ଚାଲିକି ଯିବେ, ନହେଲେ ଶଗଡ଼ରେ ଯିବେ, ଆଉ କ'ଣ କରିବେ? ଆଉ ତ ଗାଡ଼ିରେ ତେଲ ପକେଇଲା ଭଳିଆ ନାହିଁ ଅବସ୍ଥା। ଆଉ ସରକାରକୁ କ'ଣ, ପିଲା ଯେତେ ଷ୍ଟ୍ରାଇକ୍ କଲେ କିଛି ନାହିଁ, ଓଲଟା ବଢ଼ୁଛି।
ବଢ଼ିଛି, ସବୁଦିନ ରେଗୁଲାର ବଢ଼ି ଚାଲିଛି। କଷ୍ଟମର ବି ସମସ୍ତେ କାହିଁ ଏତେ ବଢ଼ୁଛି, ଏତେ ବଢ଼ୁଛି? ଆମେ କହିଲୁ ଆମେ କିଛି କରିପାରିବୁନି, ଗଭର୍ଣ୍ଣମେଣ୍ଟ ରୁଲ୍, ପ୍ରତ୍ୟେକ ଦିନ ରେଟ୍ ବଢ଼ି ଚାଲିଛି ନା, ଆମକୁ ଟିକେ କମ୍ କଷ୍ଟମର ଉପରେ ଏଇଟା ଆଫେକ୍ଟ ପଡ଼ୁଛି, ଅସୁବିଧା ପଡ଼ୁଛି।